କୁଚିଣ୍ଡା ଭାରତୀୟ ଜନତା ପାର୍ଟି ପକ୍ଷରୁ ବିଭିନ୍ନ ସମସ୍ୟାକୁ ନେଇ ଉପଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। କୁଚିଣ୍ଡା ଉପଖଣ୍ଡରେ ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀ ମାଇକ୍ରୋ ଫାଇନାନ୍ସ କମ୍ପାନୀ ଠାରୁ ଋଣ ନେଉଛନ୍ତି। ଏବେ କମ୍ପାନୀ ମହିଳାଙ୍କ ପାଖରୁ ଜୋର ଜବରଦସ୍ତି ଋଣ ଆଦାୟ କରୁଛନ୍ତି। କେମିତି ଋଣ ପରିଶୋଧ କରିବେ, ସେ ଚିନ୍ତାରେ ଏବେ ଅଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା। କୋଭିଡ-19 ଯୋଗୁଁ ଲକଡାଉନ ହୋଇଥିବା ବେଳେ ବ୍ୟବସାୟ କରି ନପାରି ଆର୍ଥିକ କ୍ଷୟକ୍ଷତିର ସମ୍ମୁଖୀନ ହେଉଛନ୍ତି। କୁଚିଣ୍ଡା ଉପଖଣ୍ଡ ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଅଟେ। ଏଠିକାର ଗରିବ ଲୋକମାନେ ଜଙ୍ଗଲ ଜାତୀୟ ଦ୍ରବ୍ୟ ଉପରେ ନିର୍ଭର କରି ନିଜର ଜୀବନ ଜୀବିକା ନିର୍ବାହ କରନ୍ତି। ଏବେ କୁଚିଣ୍ଡାରେ ଶାଳ ମଞ୍ଜି ବିକ୍ରି ଚାଲିଛି। ବେପାରୀମାନେ ଲୋକଙ୍କ ପାଖରୁ କମ୍ ଦାମରେ କିଣୁଛନ୍ତି, ଯାହା ଫଳରେ ଉପଖଣ୍ଡର ଗରିବ ଲୋକ ବହୁତ କ୍ଷତି ସହୁଛନ୍ତି। ଏହି ପରିପ୍ରେକ୍ଷୀରେ ବିଜେପିର ପୂର୍ବତନ ବିଧାୟକ ରବି ନାରାୟଣ ନାୟକଙ୍କ ନେତୃତ୍ୱରେ ମହିଳାମାନେ ଉପଜିଲ୍ଲାପାଳ ବିଶ୍ୱରଞ୍ଜନ ନାୟକଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ବିଜେପି ନେତା ସୁଶୀଲ କର, ରାଣା ପ୍ରତାପ ସିଂ, ଅରୁଣ ଅଗ୍ରୱାଲ, କାହ୍ନୁ ନାୟକ, ପୂର୍ଣ୍ଣଚନ୍ଦ୍ର ପଟେଲ, ମହେଶ ରାୟ, ପିଙ୍କୁ ପାଣି, ସୁରେନ ପୃଷ୍ଟି ପ୍ରମୁଖ ସହଯୋଗ କରିଥିଲେ। କୁଚିଣ୍ଡାରୁ ଅଜିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।